ମୋ ନାଁ ହେଉଛି ଶାରଦା ପ୍ରସନ୍ନ ଜେନା, ତଳକୁସୁମା, ଏରସମା, ଜଗତସିଂହପୁର ଡିଷ୍ଟ୍ରିକ୍ଟ।
କଣ ହେଇଛି ଆଜି, କାହିଁ ଗ୍ରିଭାନ୍ସ ଆସିଛନ୍ତି?
ମୁଁ 2003 ମସିହାରେ ମଧୁସୂଦନ ପରିଜା ତିର୍ତ୍ତୋଲ ତାଙ୍କୁ ପଇସା ଦେଇଥିଲେ ଦୂରଦର୍ଶନରେ ଚାକିରି କରିବା ପାଇଁ। ସେମାନେ ମୋ ନାଁରେ ଚାକିରି ପାଇଁ 6000 ଟଙ୍କା ନେଇଥିଲେ ଆଉ ଚାକିରି ମୋ ନାଁରେ କାଜୁଆଲ ବୁକିଂ କରି ସେମାନେ ପଇସା ଉଠେଇ ଖାଇଲେ। 10 ବର୍ଷ କାଜୁଆଲ ବୁକିଂ କଲା ପରେ ଲାଇଟିଂ ଆସିଷ୍ଟାଣ୍ଟର ମୋର 2003 ମସିହାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରମୋସନ୍ ହେଇ ଆସିଲା। ଏମାନେ ଦିଲ୍ଲୀ ଦୂରଦର୍ଶନକୁ ଲେଖିଥିଲେ ଯେ ଷ୍ଟାଫ୍ ନାହାନ୍ତି, ତେଣୁ ସ୍ଥାୟୀ ନିଯୁକ୍ତି ଦେବେ। 2003 ମସିହାରେ ଯେତେବେଳେ ଆସିଲା, ସେତେବେଳେ ଦୂରଦର୍ଶନ କେନ୍ଦ୍ରର ଡାଇରେକ୍ଟର ବୈକୁଣ୍ଠ ପାଣିଗ୍ରାହୀ ଥିଲେ। ବୈକୁଣ୍ଠ ପାଣିଗ୍ରାହୀ କହିଲେ ଯେ ଏମାନଙ୍କ ନାଁରେ ଏଫଆଇଆର୍ ଦେଲେ ମୁଁ ଚାକିରି ଦେବି। ତେଣୁ ଏମାନେ ମୋତେ ମନା କରିଥିଲେ, ଏଫଆଇଆର୍ ଦିଅ ନାହିଁ। ଚାକିରି ଦେବା ପାଇଁ କହିଲେ। ସେତେବେଳେ ସିବିଆଇ ତଦନ୍ତ ବି ହେଇଥିଲା। ସିବିଆଇ ତଦନ୍ତ 93 ମସିହାରେ ମୋର ଲାଇଟିଂ ଆସିଷ୍ଟାଣ୍ଟ ପାଇଁ କାଗଜପତ୍ର ନେଇଥିଲେ, ପ୍ଲସ୍ 3 ମସିହାରେ ବି ସିବିଆଇ ତଦନ୍ତ ହେଇଥିଲା। ସିବିଆଇ ତଦନ୍ତର କାଗଜପତ୍ର ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇଥିଲା। ସେ ଦରମା ଉଠେଇକିରି 3 ମସିହା ଠାରୁ ଖାଇଲେ। ଯେତେବେଳେ 3 ମସିହାରେ ଲାଇଟିଂ ଆସିଷ୍ଟାଣ୍ଟ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ଦେଲେ, ପୁଣି ପ୍ରଡକ୍ସନ୍ ଆସିଷ୍ଟାଣ୍ଟ ପାଇଁ ବି ଆପ୍ଲିକେସନ୍ ଦେଲେ, ତାର ବି ପଇସା ଉଠେଇ ଖାଇଲେ। ଶାରଦା ପ୍ରସନ୍ନ ଦାସ ବୋଲି ଗୋଟେ ପିଲା ହେଉଛି ନିମଳର, ସିଏ ଆଉ ମଧୁସୂଦନ ପରିଜା ଏମାନେ ମିଶିକିରି ପଇସା ଉଠେଇ ଖାଉଛନ୍ତି, ଚାକିରି ଦେଉନାହାନ୍ତି କି।
ଆପଣଙ୍କୁ ନା ବର୍ତ୍ତମାନ ଚାକିରି ମିଳିଲା ନା ପଇସା?
ନା ଚାକିରି ମିଳିଲା ନା ପଇସା ମିଳିଲା। କହିଲେ ଧମକ ଦେଉଛନ୍ତି। ଏଥିପାଇଁ ମୁଁ ଏରସମା ପୋଲିସ ଷ୍ଟେସନ, ତିର୍ତ୍ତୋଲ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲି, କିନ୍ତୁ ଏଫଆଇଆର୍ କପି ବି ଦେଲେନି। ଏସ୍ପିଙ୍କୁ ବି।
ସେମାନେ କଣ କରନ୍ତି ଦୂରଦର୍ଶନରେ?
ମଧୁସୂଦନ ପରିଜା ଚାକିରି କରିଥିଲେ। ଶାରଦା ପ୍ରସନ୍ନ ଦାସ ଯିଏ, ମୋ ନାଁ ଶାରଦା ପ୍ରସନ୍ନ ଜେନା, ଇଏ ମାନେ ମୋ ନାଁରେ ଫଲ୍ସ ଇଏ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପଇସା ଉଠେଇ କରିଛନ୍ତି, କିନ୍ତୁ ଚାକିରି ଦେଉନାହାନ୍ତି। ମୁଁ ଗ୍ରିଭେନ୍ସ ଅଗଷ୍ଟ 5ରେ ଆସିଥିଲି, ଏପର୍ଯ୍ୟନ୍ତ ବି କିଛି ହେଇପାରିଲାନି।
ଆଜି ଗ୍ରିଭାନ୍ସ କାହା ସହିତ ଦେଖା ହେବ?
ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଲା, କିନ୍ତୁ କହିଲେ ଯାଅ ଦେଖିବା।
ସେବି ବିଷ୍ଣୁପ୍ରିୟା ଦେଠୀ, କାକରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ। ମୋ ସାଙ୍ଗରେ ଆସିଛନ୍ତି ଏ ଭିନ୍ନକ୍ଷମ ଲକ୍ଷ୍ମୀ ମାଉସୀ, ତାଙ୍କ ଭିନ୍ନକ୍ଷମ ପୁଅ ଅନନ୍ତ ଭୋଇ। ତାଙ୍କର ଘର ଖଣ୍ଡେ, ଅନ୍ତର୍ଦୟ ଚାଉଳ ଟିକେ ଦରକାର। ମୁଁ ସରକାର ଆମର ମୁଖ୍ୟମନ୍ତ୍ରୀ ମା ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରୁଛି, ଏଇ ଲକ୍ଷ୍ମୀ ମାଉସୀ, ଅନନ୍ତ ଭୋଇ, ଗଣ୍ଡିଲ କାକରୁଦ୍ରପୁର ପଞ୍ଚାୟତର, ତାଙ୍କର ଅନ୍ତର୍ଦୟ ଚାଉଳ ଏବଂ ଅନ୍ତର୍ଦୟ ଗୃହ ଯୋଜନାରେ ସାମିଲ କଲେ ଆମେ ଖୁସି ରହିବୁ। ତାପରେ ସାର୍, ମୁଁ ଆସିଥିଲି ମୋର କାକରୁଦ୍ରପୁର ପଞ୍ଚାୟତ, ବିଷ୍ଣୁପ୍ରିୟା ଦେଠୀ, ମୋ ସ୍ୱାମୀ ନାଁ ସୁକାନ୍ତ କୁମାର ଦେଠୀ, ଆଉ ମୋ ପୁଅ ଧର୍ମାନନ୍ଦ ଦେଠୀ, ବୋହୂ ଲକ୍ଷ୍ମୀପ୍ରିୟା ଦେଠୀ। ଏମାନେ ସମସ୍ତେ ମୋତେ ବାଡ଼ିଆ ପିଟା କରୁଛନ୍ତି, ବହୁତ ହଇରାଣ କରୁଛନ୍ତି। ମୁଁ ଡିସିପି, ଏସିପି, ଡିଜି ଆଉ ସବୁଆଡ଼ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ବି ନବୀନ ସାର୍ଙ୍କ ଅମଳରେ ଦେଇଥିଲି। ମୋ କଥା ଏପର୍ଯ୍ୟନ୍ତ କେହି ଶୁଣିନାହାନ୍ତି। ମୁଁ ମୋହନ ମାଝୀଙ୍କ ଅନୁରୋଧ କରୁଛି। ମୋହନ ମାଝୀ ସାର୍ ଯାଇଥିଲେ ଅକ୍ଷୟ ତୃତୀୟାକୁ ଜୟଦେବ ପୀଠକୁ, ମୁଁ ସେଠି ରିକ୍ୱେଷ୍ଟ କରିଥିଲି। ଆଜି ମଧ୍ୟ ତାଙ୍କ ନିକଟକୁ ଆଇଛି। ନ୍ୟାୟ ପାଇବି ବୋଲି ମୋର ବହୁତ ଆଶା ଅଛି। ନବୀନ ବାବୁଙ୍କ ତ ଦେଖା ଆମେ ପାଇନୁ। ଏଠି ମୋହନ ସାର୍ଙ୍କୁ ସାକ୍ଷାତ କଲୁ, କରୁଛୁ, ହେଲେ ଦେଖୁଛୁ। କିନ୍ତୁ ଅକ୍ଷୟ ତୃତୀୟାରେ ବି ମୋହନ ମାଝୀ ସାର୍ଙ୍କୁ ଦେଖା କରିଥିଲି। ଆଉ ଯାହା ସାର୍ ଆମ ପ୍ରତି ଦୟା କରିବେ, ଆଉ ବିଶ୍ୱାସ ଅଛି ନିଶ୍ଚୟ ସଫଳ ହେବ। ପୁଅ ସ୍ୱାମୀ ତ ବାଡ଼ଉଛି, 40 ବର୍ଷ ହେଲାଣି ବାହା ହେଇକି, ଆଉ ପଇସା ପତ୍ର ଦେବନି। ସବୁ ସାର୍ ମୋର ଅଛି, ଧନ ସମ୍ପତ୍ତି, ଧନ ଜନ ଗୋପଲକ୍ଷ୍ମୀ ଭଗବାନ ମୋତେ ସବୁ ଦେଇଛନ୍ତି, କିନ୍ତୁ ମନଟିଏ ଦେଇନାହାନ୍ତି। ଏଇ ପୁଅ ବୋହୂ ଆଉ ଏଇ ସ୍ୱାମୀ, ୟାଙ୍କର ମନ ନାହିଁ, ଏଗୁଡ଼ାକ ନିଷ୍ଠୁର ହୃଦୟ। ଆଉ ଏଥିପାଇଁ ମୋହନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ତଦାରଖ କରି ଆମର ବାଲିଅନ୍ତା ଥାନା ଆମ କେସ୍ ଟିକେ ବୁଝିଲେ। ଆଜ୍ଞା, ଥାନାର 50 ଥର ଏଫଆଇଆର୍ ଦେଲାଣୁ। ଟଙ୍କା ଦେଇକି ଯେଉଁ ଏବେ ଅଛନ୍ତି ଆମର ଅନିଲ ପରିଡ଼ା ସାର୍ ଆଇଆଇସି, ତାଙ୍କ ପାଖକୁ ବି ଯାଇଥିଲୁ। ସିଏ ଖାଲି କେସ୍ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଆଉ କିଛି ଫାଇନାଲ କରୁନାହାନ୍ତି।